ଘମାଘୋଟ ଯୁଦ୍ଧ ମଧ୍ୟରେ ଇରାନର ବଡ଼ ଘୋଷଣା, ଆୟାତୋଲ୍ଲା ଖେମିନିଙ୍କ ପତ୍ନୀ ଜୀବିତ। ସେପଟେ ବୋମା ମାଡ଼ରେ ଗୁରୁତର ମୋଜତବା। ପୁରା ଦେଶ ଆୟାତୋଲ୍ଲା ଖେମିନିଙ୍କ ମୃତ୍ୟୁର ଶୋକରେ ବୁଡ଼ିଥିବା ବେଳେ ସାମ୍ନାକୁ ଆସିଲା ଆଉ ଏକ ସତ। ଖେମିନିଙ୍କ ପତ୍ନୀ ମରିନାହାନ୍ତି, ବରଂ ସେ ଜୀବିତ ଅଛନ୍ତି। ଆମେରିକା ଇସ୍ରାଏଲର ମିଳିତ ଆକ୍ରମଣରେ ଖେମିନିଙ୍କ ସହ ତାଙ୍କ ପତ୍ନୀ ପ୍ରାଣ ହରାଇଥିବା ନେଇ ଖବର ପ୍ରକାଶ ପାଇଥିଲା। ଯେଉଁ ଖବର ଶୁଣି ପୁରା ଦେଶବାସୀ ମର୍ମାହତ ହୋଇପଡ଼ିଥିଲେ। ହେଲେ ପରେ ସେ ମୃତ ନୁହେଁ, ଜୀବିତ ବୋଲି ଜଣାପଡ଼ିଛି। ତାହା ବି ଇରାନର ସରକାରୀ ଗଣମାଧ୍ୟମ ଏହା ଘୋଷଣା କରିଛି। ସ୍ୱର୍ଗତ ଆୟତୋଲ୍ଲା ଅଲି ଖେମିନିଙ୍କ ପତ୍ନୀ ମାନସୁରେହ ଖୋଜସ୍ତେ ବାଘେରଜାଦେ ଜୀବିତ ଅଛନ୍ତି। ସେ ପ୍ରାଣ ହରାଇଥିବା ଖବର ସମ୍ପୂର୍ଣ୍ଣ ଭୁଲ ବୋଲି ପ୍ରମାଣିତ ହୋଇଛି। ତେହେରାନର ସରକାରୀ ସୂତ୍ର ଅନୁଯାୟୀ ମାନସୁରେହ ସୁରକ୍ଷିତ ଅଛନ୍ତି ଏବଂ ତାଙ୍କ ମୃତ୍ୟୁ ସମ୍ପର୍କିତ ଗୁଜବକୁ ପ୍ରତ୍ୟାଖ୍ୟାନ କରାଯାଇଛି ଏବଂ ସେ କେଉଁଠି ଅଛନ୍ତି ଏନେଇ କିଛି ଖବର ଦିଆଯାଏ ନାହିଁ। ଫେବୃଆରୀ 28 ତାରିଖରେ ଖେମିନିଙ୍କ ମୃତ୍ୟୁ ହୋଇଥିବା ନେଇ ଇରାନ ସରକାରୀ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ଯେତେବେଳେ ଟିଭି ଉପସ୍ଥାପକ ଏହି ଖବର ପଢ଼ୁଥିଲେ, ସେ କାନ୍ଦି ପକାଇଥିଲେ। ଖେମିନେଇଙ୍କ ମୃତ୍ୟୁ ପାଇଁ 7 ଦିନର ଛୁଟି ଏବଂ 40 ଦିନର ଜାତୀୟ ଶୋକ ଘୋଷଣା କରିଛି ଦେଶ। ଖେମିନିଙ୍କ ଝିଅ, ଜ୍ୱାଇଁ ଏବଂ ନାତୁଣୀଙ୍କ ମଧ୍ୟ ମୃତ୍ୟୁ ଘଟିଥିବା କୁହାଯାଉଛି। ଆୟତୋଲ୍ଲା ଅଲି ଖେମିନିଙ୍କ 36 ବର୍ଷର ଶାସନ କାଳରେ ଇରାନ ଏକ ଶକ୍ତିଶାଳୀ ଆମେରିକୀୟ ବିରୋଧୀ ଶକ୍ତି ଭାବରେ ଉଭା ହୋଇଛି। ମଧ୍ୟପ୍ରାଚ୍ୟରେ ସାମରିକ ପ୍ରାଧାନ୍ୟ ସ୍ଥାପନ କରିଛି ଏବଂ ଦେଶରେ ବାରମ୍ବାର ଅଶାନ୍ତିକୁ ଦମନ କରିବା ପାଇଁ ଏକ କଠୋର ନୀତି ଗ୍ରହଣ କରିଛି। ଇରାନର ନୂଆ ସର୍ବୋଚ୍ଚ ନେତା ଆୟତୋଲ୍ଲା ମୋଜତବା ଖେମିନିଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଅନେକ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବଡ଼ ବୟାନ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଇରାନର ନୂଆ ସର୍ବୋଚ୍ଚ ନେତା ଜୀବିତ ଥାଇପାରନ୍ତି, କିନ୍ତୁ ସେ ଗୁରୁତର ଭାବେ ଆହତ ହୋଇଛନ୍ତି। ସେପଟେ ଇରାନ ମଧ୍ୟ କହିଛି ଯେ ମୋଜତବା ଆକ୍ରମଣରେ ଆହତ ହୋଇଛନ୍ତି, କିନ୍ତୁ ସେ ସୁରକ୍ଷିତ ଅଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଘଟୁଥିବା କୁହାଯାଇଛି। Bureau report, Argus digital.